74ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଆମେ ଅଛୁ ଶୁକୃଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛୁ। ଆଜି ମା କିଚକେଶ୍ୱରି ସେବା ସଦନ ତରଫରୁ ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରିଛନ୍ତି। ତ ଚାଲନ୍ତୁ ଆମେ ପଚାରିବା, ଆଜି ସାଧାରଣତନ୍ତ୍ର ଦିବସରେ ମହାନ କାର୍ଯ୍ୟ କରିଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ସାର୍, ସ୍ୱାଗତ କରୁଛି ସାର୍। ଆଜି ଏଇ ଯେଉଁ 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆଜି କିଚକେଶ୍ୱରି ସେବା ସଦନ ତରଫରୁ ଗୋଟେ ବହୁତ ମହାନ କାର୍ଯ୍ୟ କରୁଛନ୍ତି, ଯାହାକି ଅନେକ ଲୋକ ଅନେକ ପ୍ରକାର କାର୍ଯ୍ୟ କରିଥାନ୍ତି, କିନ୍ତୁ ଏମାନଙ୍କର ଗୋଟେ ମନର ଚିନ୍ତାଧାରା ଧରି ଆଜି ଯେଉଁ ରହି ଡାକ୍ତରଖାନା ପରିସରକୁ ଆସି ସମସ୍ତ ରୋଗୀଙ୍କୁ ଫଳ ଓ ବ୍ରେଡ଼୍ ବଣ୍ଟନ କରୁଛନ୍ତି, ତା ଉପରେ ସାର୍ କ'ଣ କହିବେ?
ପ୍ରଥମତଃ ଆଜି ଏଇ 74ତମ ସାଧାରଣ ଦିବସରୁ କିଚକେଶ୍ୱରି ସେବା ସଦନ ସମସ୍ତ କର୍ମଚାରୀ ବୃନ୍ଦଙ୍କୁ ମୋର ସ୍ୱାଗତ ଜଣାଉଛି। ଯାହା ହେଉ, ସେମାନେ ଆଜି ଭଳି ପବିତ୍ର ଗଣତନ୍ତ୍ର ଦିବସରେ କିଛି ଯେଉଁ ରୋଗୀମାନେ ଆମର ଅଛନ୍ତି ଗରିବ ଶ୍ରେଣୀର ବା ଯେଉଁମାନେ ଆସିଛନ୍ତି ଚିକିତ୍ସା ପାଇଁ, ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବାରୁ ମୁଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହେଉ, କିଛି ଲୋକଙ୍କ ମଧ୍ୟରେ ଏଇ ଛୋଟ ପ୍ରୟାସଟି ସେମାନଙ୍କ ମନରେ ଖୁସି ଭରି ଦେଇଛି, ସେଥିପାଇଁ ମୁଁ ସ୍ୱାଗତ ଜ୍ଞାପନ କରୁଛି।
ଯେଭଳି ଭାବରେ ଆମ ସାର୍ କହୁଥିଲେ ଯେ ସମସ୍ତଙ୍କ ମନରେ, ଯେଉଁ ରୋଗୀମାନଙ୍କ ମନରେ ଖୁସି ଭରି ଦେଇଛନ୍ତି ଏବଂ ଗୋଟେ ମହାନ କାର୍ଯ୍ୟ। ଖାଲି ରୋଗୀଙ୍କୁ ଫଳ ବଣ୍ଟନ କଥା ନୁହେଁ, ଏମାନେ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେଖି ଆସୁଛି ଆଜି ପର୍ଯ୍ୟନ୍ତ ମା କିଚକ ଯେଉଁଠି ଅସହାୟ ରୋଗୀ ଥାଆନ୍ତି କିମ୍ବା ଅସହାୟ ପରିବାରଟେ ଥାଆନ୍ତି, ସଙ୍ଗେ ସଙ୍ଗେ ଯାଇ ଏଇ ମା କିଚକ ସେବା ସଦନ ସମସ୍ତ ସଦସ୍ୟମାନେ ପହଞ୍ଚି ତାଙ୍କୁ ସାହାଯ୍ୟ କରିଥାନ୍ତି। ତ ଆମର ସଦସ୍ୟଙ୍କୁ କିଛି ପଚାରିବା, ଆମ ଜୁଲୁ ଭାଇଙ୍କୁ। ଜୁଲୁ ଭାଇ, ଆଜି ଯେଉଁ ଏତେ ବଡ଼ ଦିବସ ରହିଛି, ଆଜି ସାଧାରଣତନ୍ତ୍ର ଦିବସ, ଯାହାକି ଆପଣ ଗୋଟେ ମହାନ କାର୍ଯ୍ୟ କରିପାରିଛନ୍ତି ଏବଂ ସମସ୍ତ ସଦସ୍ୟଙ୍କୁ ଏକାଠି କରି ଡାକ୍ତରଖାନା ପରିସରରେ ରୋଗୀମାନଙ୍କୁ ଯାହା ବି ହଉ ଆପଣ ସାହାଯ୍ୟ କରିଛନ୍ତି, ତ କ'ଣ କହିବେ?
ସାଧାରଣତନ୍ତ୍ର ଦିବସ ଆଜି ହେଟା ହେଲା ଭାରତର ଗୋଟେ ଗଣପର୍ବ। ଏଇ ଗଣପର୍ବରେ ଜାତୀୟ ପତାକା ତଳେ ଆମେ ସମସ୍ତେ ନତମସ୍ତକ ଆଉ ସମସ୍ତେ ଖୁସି ଖୁସିରେ ଆମେ ଏଇ ଗଣପର୍ବକୁ ମାନିଥାଉ। ଆମେ ମା କିଚକେଶ୍ୱରୀ ସେବା ସଦନ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ସୁକୁଡ଼ି ହସ୍ପିଟାଲ, ରରୁଆଁ ହସ୍ପିଟାଲ ଏବଂ ସଫେଇ କର୍ମଚାରୀ ହସ୍ପିଟାଲର ଏବଂ ରାସ୍ତାଘାଟରେ ଯେଉଁ ଦିନ ମଜୁରିଆ କିମ୍ବା ଗରିବ ଶ୍ରେଣୀ ଲୋକ କିମ୍ବା ବିକଳାଙ୍ଗ କି ଭିକାରୀ, ସମସ୍ତଙ୍କୁ ଆମେ ଶୁଖିଲା ଖାଦ୍ୟ ପ୍ରତ୍ୟେକ ବର୍ଷ ବାଣ୍ଟିଥାଉ। ଆମର ମା କିଚକେଶ୍ୱରୀ ସେବା ସଦନର ସମସ୍ତ ସଦସ୍ୟ ମିଶିକରି ଆମେ ଏଟାକୁ ବହୁତ ଖୁସିରେ ଆମେ ମାନିଥାଉ।
ଯେଭଳି ଭାବରେ କହୁଥିଲେ କି ଏ ମା କିଚକେଶ୍ୱରୀ ସେବା ସଦନର ସମସ୍ତ କର୍ମକର୍ତ୍ତାମାନେ ଖାଲି ଡାକ୍ତରଖାନା କଥା ନୁହେଁ, ସବୁ ଜାଗାକୁ ଯାଇ ଅସହାୟ, ଶୀତ ଦିନରେ କମଳ ବଣ୍ଟନ କଥା କହିବା, ଆମେ ବହୁତ ଥର ଦେଖିଛୁ, ଆମେ ଖବର ପ୍ରସାରଣ ମଧ୍ୟ କରିଥାଉ ଯେ ଶୀତ ଦିନରେ ସେମାନେ ଯାଇ ଯେଉଁମାନେ ଅସହାୟ ରହିଥାନ୍ତି, ଯେଉଁମାନେ ଶୀତ ବସ୍ତ୍ର ଖଣ୍ଡେ ପାଉନଥାନ୍ତି, ସେମାନଙ୍କୁ ଯାଇ ଖଣ୍ଡେ କମଳ ଦାନ କରିଥାନ୍ତି। ତ ଆମ ଯେଉଁ ଅଛନ୍ତି ଆଉ ଜଣେ ସଦସ୍ୟ, ଯିଏ ସବୁବେଳେ ଆଗକୁ ଥାଆନ୍ତି, ତାଙ୍କୁ ମଧ୍ୟ ପଚାରିବା। କ'ଣ କହିବେ, ଆଜି ଯେଉଁ ଭଳି ଦିନରେ ଆପଣମାନେ ଆସି ଏକାଠି ହେଇଛନ୍ତି, ନିଜ କାମକୁ ଛାଡ଼ି ରୋଗୀଙ୍କ ପାଖରେ କିଛି ସମୟ ବିତେଇଛନ୍ତି, ତ କ'ଣ କହିବେ?
ଆଜି ହେଲା 74ତମ ସ୍ୱାଧୀନତା ଦିବସ। ସେଇ ସ୍ୱାଧୀନତା ଦିବସରେ ଆମେ ସବୁ ବର୍ଷ ଶୁକ୍ରୁଳି ରରୁଆଁ ମେଡ଼ିକାଲ ପରିସର ମଧ୍ୟରେ ଯେତେ ପେସେଣ୍ଟମାନଙ୍କର ଆମକୁ ଖାଦ୍ୟ ବଣ୍ଟନ କରୁ ଏବଂ ଶୀତ ଦିନରେ ଯେତେ ଗରିବ ଅସହାୟ ଲୋକମାନଙ୍କୁ ଯେତେ ରହିଛନ୍ତି ଜଣେ ମାନେ ସେମାନେ ବସ୍ତ୍ର ପାଇବା ପାଇଁ ଅଯୋଗ୍ୟ, ସେମାନଙ୍କୁ ଆମେ ନେଇ ଗୋଟେ ବସ୍ତ୍ର ପ୍ରଦାନ କରୁ। ସେଠି ଆମେ ବିଭିନ୍ନ ପ୍ରକାର ସଂସ୍ଥା ଆମେ ଦୀର୍ଘ 19 ମସିହାରୁ ଚଳେଇ ଆସୁଛୁ ଆଉ ଆଗକୁ କେମିତି ଟିକେ ଅଧିକ କରିବୁ, ସେଇଥିପାଇଁ ଆମକୁ ଆପଣଙ୍କର ଆଶୀର୍ବାଦ ହେଲେ ଆମେ ଆଗକୁ କେମିତି ବଢ଼ିବୁ, ସେଇଟା ଆମେ ଚିନ୍ତା କରୁଛୁ।
ଯେଉଁଭଳି କହୁଥିଲେ କି 2019 ମସିହା, ଆଜକୁ 4-5 ବର୍ଷ ହେଇଗଲାଣି ସେମାନେ ଏହି କାମ କରି ଆସୁଛନ୍ତି ଏବଂ ଦିନକୁ ଦିନ ଏମାନଙ୍କର ଉନ୍ନତି ମଧ୍ୟ ଘଟୁଛି। ଯେଉଁମାନେ କି 5-6 ଜଣ ଥିଲେ, ଏବେ ତା ପାଖାପାଖି 30-35 ଜଣ ତାଙ୍କ ସଦସ୍ୟ ହେଇଗଲେଣି ଏବଂ ମା କିଚକେଶ୍ୱରୀ ସେବା ସଦନର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସମସ୍ତେ ଉଦ୍ୟୋଗୀ ବୋଲି ବି ଆମେ ଦେଖୁଛୁ ସବୁବେଳେ। ତେଣୁ ଏମାନେ ଆଗକୁ ଆହୁରି ଏମିତି ମହାନ କାର୍ଯ୍ୟ କରିକି ସମସ୍ତଙ୍କ ପ୍ରଶଂସା ପାତ୍ର ହୋଇପାରନ୍ତୁ। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳିରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।